ପ୍ରାୟ ମୋତେ 10 ବର୍ଷ ହେଇଥିଲା। ଏଥିରୁ ବାପାଙ୍କର ଶ୍ରଦ୍ଧା ହେଲା, ନାଚ ପାର୍ଟିରେ ଶିକ୍ଷା କଲେ। ମୁଁ 10 ବର୍ଷରୁ ଆଜି ପର୍ଯ୍ୟନ୍ତ ନାଚ ଗୀତକୁ ଯାଇକିରି ସମ୍ବର୍ଦ୍ଧନା ପାଇକିରି ପୁରସ୍କାର, ଭଲ ମନ୍ଦ ପ୍ରଶଂସା ଗ୍ରାମବାସୀ ଗୁରୁମାନଙ୍କଠୁ ଯଶ କୀର୍ତ୍ତି ପାଇକିରି ମଧ୍ୟ ଭଲ ସୁଖ ଶାନ୍ତିରେ ଚଳିଛି। ଏବେ 105 7 ବର୍ଷ ହେଲାଣି।
କେଉଁ ବୟସରୁ ଆପଣ ଆରମ୍ଭ କରିଛନ୍ତି ଏଇ ଯୋଉ?
10 ବର୍ଷରୁ। 10 ବର୍ଷ ମୋତେ ହେଇଥିଲା, ସେଠୁ ଆରମ୍ଭ କରିଛି।
କେତେ ଜଣଙ୍କୁ ଶିକ୍ଷା ଦେଇଛନ୍ତି ଆପଣ ଗୁରୁ ହିସାବରେ?
ଓ 30 ଖଣ୍ଡ ଗାଁରେ ଦେଇଥିବି, 30 ଖଣ୍ଡ ଗାଁରେ ବୋଲେ ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଆଠଗଡ଼, ଘୁମୁସର, ଖଲିକୋଟ, ସାନଖେମୁଣ୍ଡି, ବଡ଼ଖେମୁଣ୍ଡି, ତା ବାଦେ ଆନ୍ଧ୍ରା, ଏମିତି ପ୍ରାୟ 30 ଖଣ୍ଡ ଗାଁରେ ଶିକ୍ଷା କରିଥିବି।
ଆପଣଙ୍କୁ ଏବେ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ, କେତେ ଖୁସି ଅଛନ୍ତି?
ଭଲ ଆନନ୍ଦ ଅଛି। ଭଗବାନ ସାହାଯ୍ୟ କରିବାରୁ, ଆଶୀର୍ବାଦ ଭଗବାନ ଥିବାରୁ ମୋତେ ଏଇଠି କଥା ଏତେ ପ୍ରଶଂସା ମିଳୁଛି। ଆହୁରି ଭଗବାନ କେତେ ଉଚ୍ଚ କରିବେ। ଏଇଠି କଥା ଦିଲ୍ଲୀ କି ଦିଲ୍ଲୀ କିଏ, ମୁଁ କିଏ? ପ୍ରଭୁଙ୍କର ଆଶୀର୍ବାଦରୁ, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଟା ଆଡ଼େ ଗମନ କରିବାକୁ, ଦେଖିବାକୁ, ଆପଣମାନଙ୍କୁ ସାକ୍ଷାତ ପାଇବାକୁ ସବୁ ଧନ୍ୟବାଦ। ଆତ୍ମାକୁ ନିଜେ ଜଗନ୍ନାଥଙ୍କୁ ଧ୍ୟାନ କରୁଛି। ହେ ରଘୁନାଥ, ମୋତେ କେମିତି ଆଉ ଉନ୍ନତି କର, କେତେ ଦିନ ବଞ୍ଚ, ସମ୍ମାନ ମୋତେ ରହୁ, ଆପଣଙ୍କର ଆଶୀର୍ବାଦ ଥାଉ। ସନ୍ଧ୍ୟାକୁ ସବୁ ଫୋନ୍ ଆସିଲା, ଆଜି କିଏ କେଉଁ ସବୁ ଅଫିସର ମାନେ ଆସିବେ, ଆସିକିରି ପରୀକ୍ଷା କରିବେ, କ'ଣ କଥାବାର୍ତ୍ତା ହେବେ, ଯିବେ। ପରିବାରରେ 2 ନାତି, 2 ନାତୁଣୀ ବୋଉ, ଆଉ ପୁଅ ବୋଉ ସବୁ ମରିଯାଇଛନ୍ତି। ଆଉ ଏମାନଙ୍କ ସାହାଯ୍ୟ ଯୋଗୁରୁ ବଞ୍ଚରେ ମୁଁ ଚଳିକି ରହିଛି। ହଁ, ହରିଣଂ ସର୍ବଭୂତ ପ୍ରକଟିତ ବଦନଂ ଜ୍ଞାନବନ୍ତ ପ୍ରବୋଧଂ ମାୟା ବିରଚିତ ଦୟାମୟ କୃତಂ ପାଷଣ୍ଡ ଉଦ୍ଧାରିତಂ ଭକ୍ତାନାଂ ତାରତ ତାରୟତಂ ଦୁଷାନ ବିଘାତಂ ସନ୍ଥାଦି ବାଳହିତಂ ତಂ ଦେବ ପରମେଶ୍ୱରାୟ ଭଜିତಂ ମଙ୍ଗଳଂ ହରି ହେ।